ନମସ୍କାର, ମୁଁ ମହେଶ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଜଏଣ୍ଟ ଶାଢ଼ୀ। ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଶାଢ଼ୀ ଆସେ ଜଏଣ୍ଟ ହେଇକିଣି। ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ହେଇକି ଆସିଛି ଏଇ ଶାଢ଼ୀଟି, ଏଭଳି ମଝିରେ ସିଲେଇ ହେଇଥିବ। ସେ ସିଲେଇଟାକୁ ଆମେ କାଟିକି ଭଲ ଭାବରେ କେମିତି ଫିନିସିଂ କରିକିଣି ସିଲେଇ କରିବା, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି। ତ ଆସନ୍ତୁ ଦେଖିବା ଏ ଶାଢ଼ୀକି ଆମେ କେମିତି କଟିଂ କରିବା। ଏ ନୂଆ ଶାଢ଼ୀ, କିନ୍ତୁ ଆ ଦେହରେ ଜଏଣ୍ଟ ଅଛି। ଏଇ ଜଏଣ୍ଟ ଶାଢ଼ୀକି ଆମେ କେମିତି ଫିନିସିଂ କରିକି ସିଲେଇ କରିପାରିବା ଶିଖିବା। ତ ଆମେ ଖୋଲିଦେବା ଶାଢ଼ୀଟିକୁ ସମ୍ପୂର୍ଣ୍ଣ। ଯୋଉଠି ଜଏଣ୍ଟ ହେଇକି ଅଛି, ଆମେ ସେ ଜଏଣ୍ଟକୁ ଆମେ କାଟିଦେବା ଭଲ ଭାବରେ ଫିନିସିଂ କରିକି। ଟିକେ ପାଖକୁ ଆସ। ଦେଖନ୍ତୁ, ଏଇ ଯୋଉ ଜଏଣ୍ଟ ଗୁଡ଼ା ଦେଖାଯାଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜଏଣ୍ଟ ହେଲା। ଆକୁ ଆମେ କାଟିବା, କାଟିକି ତାପରେ ନେଇକି ସିଲେଇ କରିବା କେମିତି ତାହା ମଧ୍ୟ ଜାଣିବା। ତ ଏମିତି ସିଧା ଲାଇନ୍ କରିକି ଆମେ କାଟିଦେବା। ଏହିପରି ଆକୁ କାଟିକି ବାହାର କରିଦେବେ ହେଲା। ଯୋଉଟା ଅଛି ଏ ପିସ୍ଟାକୁ ଆମେ କାଟିକି ବାହାର କରିଦେବା। ଯେମିତି କଟା ହେଲା ଆମେ ସେମିତି ରଖିବା, କିନ୍ତୁ ସିଲେଇ କଲାବେଳେ ଆମେ କେମିତି ସିଲେଇ କରିବା? ଏ ଶାଢ଼ୀକି ଓଲଟେଇକି ସିଲେଇ କରିବାକୁ ପଡ଼ିବ। ଏମିତି ଓଲଟା ପକେଇଦେବେ ହେଲା। ଏମିତି ଶାଢ଼ୀଟାକୁ ଓଲଟେଇକି ପକେଇବେ, ତାର ସାଙ୍ଗରେ ସମାନ କରି ରଖିବେ। ସମାନ କରି ରଖିକି ଓଲଟେଇ ପକେଇକି ତାକୁ ଏମିତି ଗୋଟେ କର ଆଗେ ମୋଡ଼ିକି ଏମିତି ସିଲେଇ କରିବାକୁ ପଡ଼ିବ, ତାପରେ ଆଉ ଥରେ ମୋଡ଼ି ସିଲେଇ। ତ ଚାଲନ୍ତୁ, କେମିତି ସିଲେଇ କରାଯାଏ ତା ମୁଁ ଶିଖେଇମି ଆପଣମାନଙ୍କୁ। ଆମେ ଶାଢ଼ୀକି ଉଲ୍ଟା କରି ରଖିଛେ। ଦେଖନ୍ତୁ, ଏମିତି ଦୁଇଟା ଯାକ ସମାନ କରି ରଖିବେନି, ଟିକେ ଅପ୍ ଆଣ୍ଡ ଡାଉନ୍ କରି ରଖିବେ। ଗୋଟେ ଆଗକୁ ରହିବ, ଗୋଟେ ପଛକୁ ରହିବ। ଦେଖାଯାଉଛି ମୁଁ କେମିତି ଥଉଛି? ଆଗ ପଛ କରି ରଖିବେ, ତାପରେ ଗୋଟେ ମୁଣ୍ଡକୁ ଏମିତି ମୋଡ଼ିକି ସେଇ ତା ଉପରେ ଥୋଇବେ। ଯେତିକି ମୋଡ଼ିବା ଦରକାର ସେତିକି ଆଗକୁ ରଖିବେ, ତାପରେ ଆକୁ ଏମିତି ମୋଡ଼ିକିଣି ସିଲେଇ କରିବେ। ଗୋଟିଏ ମୁଣ୍ଡ ଷ୍ଟାର୍ଟିଂରୁ ଆରମ୍ଭ କରିବେ, ଗୋଟେ ଟେନସନ୍ ମାର୍ଜିନ୍ ହେଲା। ଏଇ ଟେନସନ୍ଟା ଯେତିକି ଅଛି ସେତିକି ମାର୍ଜିନ୍ ନେଇକି ସିଲେଇ କରିବେ। ଆଗ ପଛ କରିକି ସିଲେଇ କପଡ଼ା ରଖିବେ, ଏମିତି ମୋଡ଼ିଦେବେ, ମୋଡ଼ିକି ସିଲେଇ କରିବେ ହେଲା। ଏହିପରି ଭାବରେ ଆମର ଉଲ୍ଟା ସାଇଡ଼ରେ ଏଟା ସିଲେଇ ହେବ। ସେମ୍ କଲର୍ ସୂତା ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିଦେବେ, ଗୋଟେ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ, ନିଜ ଘରେ ରହିକିଣି ବିଭିନ୍ନ ପ୍ରକାର ଟିପ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ କେମିତି ଗୋଟେ ତଳକୁ ରଖି ଗୋଟେ ଉପରେ ରଖିକି ମୋଡ଼ୁଛି, ସେମିତି ଆପଣମାନେ ମୋଡ଼ି ପାରିବେ। ଏଇ ଜଏଣ୍ଟ ମୁଣ୍ଡକୁ ସମାନ କରି ରଖିବେ, ଟାଣିକି ଯଦି ଛୋଟ ବଡ଼ ଥିବ ତାକୁ ଟିକେ ଟାଣିକି ସମାନ କରି ରଖିବେ। ଏଇଟା ହେଲା ବାହାଦୁରୀ, ଏଇ ଜଏଣ୍ଟ ମୁଣ୍ଡକୁ ସମାନ କରି ରଖିବାଟା। ଏଇଟା ଯଦି ଅପ୍ ଆଣ୍ଡ ଡାଉନ୍ ହେଲା ଅସୁବିଧା ହେବ। ତ ଏମିତି ଖୋଲିଦେବା ଏମିତି ହେଲା। ଦେଖନ୍ତୁ, ଖୋଲି ସାରିଲା ପରେ ଆମର ଏଇ ଉପର ସାଇଡ଼ଟାରେ ଏମିତି ଗୋଟିଏ ସାଇଡ଼ ଏମିତି ରହିବ, ଏଇ କରେ ଭିତର କଟରେ ଆଉ ଥରେ ଏଇଟା ସିଲେଇ ହେବ। କେମିତି ସିଲେଇ ହେବ? ଯୋଉ କରକୁ ମୋଡ଼ା ହେଇଥିଲା ପୁଣି ସେଇ କରକୁ ଏଟା ମୋଡ଼ିକିଣି ଆଉ ଥରେ କିନାରି ମରାଯିବ କର କରେ। ପାଖକୁ ଟିକେ ଆଣ ପୁରା। ଦେଖନ୍ତୁ, ଏଇଟା ଏଇ କର ସିଲେଇ ହେଇଥିଲା, ଆମେ ପୁଣି ଆଉ ଥରେ ତାପରେ ମୋଡ଼ିଦେଲେ, ଯାହାଦ୍ୱାରା କି ସେଇ କଚା ଗୁଡ଼ିକ ଦେଖା ହେବନି। ଆରାମସେ ଏମିତି କରରେ ସିଲେଇ କରେ, ଏଇ ଆରି କର କରେ ହେଲା, ଏଇ କର କରେ ସିଲେଇ କରିକି ଆଣିବେ। ଦେଖନ୍ତୁ ମୁଁ କେମିତି ସିଲେଇ କରିକି ଆଣୁଛି, ଯାହାଦ୍ୱାରା କି ଏ ଲୁଙ୍ଗି ସିଲେଇ ଟାଇପ୍ର ହେଉଛି। ଗୋଟେ ଉପର ସାଇଡ଼କି ଖାଲି ଗୋଟେ ରହିବ, ଭିତର ସାଇଡ଼କି ଦୁଇଟା ରହିବ। ତ ଏପରି ଭାବରେ ଆପଣମାନେ କଟା ଶାଢ଼ୀକୁ, ଜଏଣ୍ଟ ଶାଢ଼ୀକୁ ସିଲେଇ କରିପାରିବେ। ତ ଓଡ଼ିଶାରେ ବର୍ତ୍ତମାନ ନୂଆ ପରି ଜଏଣ୍ଟ ଶାଢ଼ୀ ବେଶୀ ଆସୁଛି, ଶସ୍ତାରେ ମିଳିବ 200 ଟଙ୍କାରେ। ତ ଆପଣମାନେ 200 ଟଙ୍କାରେ ଏପରି ଶାଢ଼ୀ ଆଣିକି ଜଏଣ୍ଟ ଶାଢ଼ୀକୁ ଏଭଳି ସିଲେଇ କରିକି ପିନ୍ଧିପାରିବେ। ଏ ମୁଣ୍ଡରେ ଟିକେ ଟିକେ ରଫିଂ କରିଦେବେ। ତ ଇଏ ଆମର ହେଇଗଲା ସମ୍ପୂର୍ଣ୍ଣ ଯେଉଁ ଜଏଣ୍ଟ। ଦେଖନ୍ତୁ, କେଉଁଠି ବି କିଛି ଜଣା ପଡ଼ିବନି ଏ ଶାଢ଼ୀରେ ଜଏଣ୍ଟ ହେଇଛି ବୋଲି। ମାନେ ଦେଖନ୍ତୁ,